ପ୍ରଚାର ମଇଦାନରେ ହେଭିୱେଟ୍ କମ୍ପୁଛି ୟୁପି। କିଏ ହେବ ମୁଖ୍ୟମନ୍ତ୍ରୀ, ଚାଲିଛି ଅଙ୍କକଷା। ପ୍ରିୟଙ୍କା ସିଏମ୍ ପ୍ରାର୍ଥୀ ହେବା ଚର୍ଚ୍ଚାରେ ଘିଅ ଢାଳିଲେ ମାୟାବତୀ। କଂଗ୍ରେସକୁ କହିଲେ ଭୋଟ କାଟିବା ଦଳ। ଡୋର ଟୁ ଡୋର କ୍ୟାମ୍ପେନ୍ କଲେ ଅପର୍ଣ୍ଣା ଯାଦବ। ସେପଟେ ପଞ୍ଜାବରେ ପ୍ରାର୍ଥୀ ଘୋଷଣା କଲା ଅମରିନ୍ଦରଙ୍କ ଦଳ। ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍, ମେଟ୍ରୋ ସିଟିରେ ବେଶୀ ପ୍ରଭାବ। 14 ଦିନରେ ଆସିପାରେ ପିକ୍। ସପ୍ତାହେ ଭିତରେ ଗ୍ରାମାଞ୍ଚଳରେ ବଢ଼ିପାରେ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କମୁଛି ସଂକ୍ରମଣ, ଟଳିନି ସଙ୍କଟ। ଶୀର୍ଷ ଛୁଇଁଲା କି ତୃତୀୟ ଲହର? କିଛି ଦିନରେ ହେବ ସ୍ପଷ୍ଟ। ମୁମ୍ବାଇ, ଦିଲ୍ଲୀରେ କମୁଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରିକୁ ସବୁଠି ଛି ଛାକର। ଦୃଢ଼ ନିନ୍ଦା ସହ ବହିଷ୍କାର ଦାବି କଲା ବିଜେଡି। କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନ ନେଲେ ଲୋକଙ୍କ ପାଖକୁ ଯିବ ଦଳ। ସେପଟେ ତାତିଲେ ମୟୂରଭଞ୍ଜ ଜିଲ୍ଲାର ସରକାରୀ କର୍ମଚାରୀ। କାଲିଠୁ 3 ଦିନ ଯାଏଁ କଳା ବ୍ୟାଚ୍ ପିନ୍ଧି କରିବେ ପ୍ରତିବାଦ। ଏଣିକି ରେଳଯାତ୍ରା ହେବନି ବୋରିଂ। ରେଳ ଷ୍ଟେସନରେ ରହିବ ଜିମ୍ ଓ ଫିଲ୍ମ ହଲ୍। ଚିତ୍ତ ବିନୋଦନର ବିଶ୍ୱସ୍ତରୀୟ ସୁବିଧା। କେନ୍ଦ୍ରର ଷ୍ଟେସନ ପୁନଃବିକାଶ ଯୋଜନାରେ ରାଜ୍ୟର 7 ଷ୍ଟେସନ ସାମିଲ ପାଇଁ ବିଜେଡିର ଦାବି। ରେଳମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପଞ୍ଚାୟତ ମଇଦାନରେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ, 8648 ପ୍ରାର୍ଥୀପତ୍ର ଖାରଜ। ପ୍ରତ୍ୟାହାର ପରେ 25ରେ ଚୂଡ଼ାନ୍ତ ତାଲିକା। ତା ପୂର୍ବରୁ ବିଦ୍ରୋହୀଙ୍କୁ ମନାଇବା ପାଇଁ ରାଜନୈତିକ ଦଳଙ୍କ ପ୍ରୟାସ। ଖୋର୍ଦ୍ଧା ବଡ଼ପୋଖରିଆ ପଞ୍ଚାୟତରେ ହେଲା ସହମତି। ସରପଞ୍ଚ, ସମିତି ଓ ୱାର୍ଡ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। କେପ୍ଟାଉନ୍ ଗ୍ରାଉଣ୍ଡରେ ଚାଲିଛି ଧୂଆଁଧାର ଇନିଂସ। ଭାରତ ଆଗରେ 288 ରନ୍ର ଲକ୍ଷ୍ୟ। 0-2ରେ ପଛୁଆ ଅଛି ଦଳ। ସମ୍ମାନ ବଞ୍ଚାଇବାକୁ ଲଢ଼େଇ ଜାରି। ଏପଟେ କ୍ଲିନ୍ ସୁଇପ୍ କରିବାକୁ ଘରୋଇ ଦଳର ଉଦ୍ୟମ।